ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ଶହୀଦ ଲକ୍ଷ୍ମଣ ନାୟକ ଛକ ନିକଟରେ ଭାରସାମ୍ୟ ହରାଇ ବସ୍ଷ୍ଟାଣ୍ଡର ରାସ୍ତାକଡ଼ରେ ଠିଆ ହୋଇଥିବା ବସ୍, ଯାହାର ନମ୍ବର OD 25 A 1545, truck number TN 25 Q 2219 ବସ୍କୁ ଧକ୍କା ଦେବା ଫଳରେ ଦୁଇ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି କୁଟ୍ରାଗଡ଼ ଗ୍ରାମର ରାଜା ପୂଜାରୀ, ବୟସ 22, ଅନ୍ୟ ଜଣେ ମହିଳା ତୁଳସା ମେଣ୍ଢା, ବୟସ 55, ଗ୍ରାମ କେବେଡ଼ା ତୁଳା ଆହତ ହୋଇଛନ୍ତି। ରାଜା ବସ୍ର ହେଲ୍ପର କାମ କରୁଥିବା ଜଣାପଡ଼ିଛି ଓ ବସ୍ ଛିଡ଼ା ହୋଇଥିବା ବେଳେ ହେଲ୍ପର ଜଣକ ବସ୍ ପଛରେ ରୋଡ୍ ସାଇଡ୍ ପଛପଟେ ଓହ୍ଲାଇ ଠିଆ ହୋଇଥିଲା। ସେତିକି ବେଳକୁ ଟ୍ରକ୍ ଆସି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ବସ୍କୁ ପିଟିବା ଫଳରେ ଜଣେ ମହିଳାଙ୍କୁ ଓ ବସ୍ ହେଲ୍ପରଙ୍କୁ ଗୁରୁତର ଆଘାତ ହୋଇଥିଲା ଏବଂ ତୁଳସା ବିଷମକଟକ ମେଡିକାଲରୁ ଫେରୁଥିବା ସମୟରେ ମୁନିଗୁଡ଼ା ବସ୍ଷ୍ଟାଣ୍ଡରେ ବସ୍ରୁ ଓହ୍ଲାଉଥିବା ସମୟରେ ଟ୍ରକ୍ ଧକ୍କା ଦେବା ଫଳରେ ରାଜା ଓ ତୁଳସା ଆଘାତ ହୋଇଥିଲେ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ଅଟୋ ଯୋଗେ ନେଇ ପ୍ରାଥମିକ ଚିକିତ୍ସା କରାଇବା ପରେ ଡାକ୍ତର ସବ୍ୟସାଚୀ ମହାପାତ୍ର ଗୁରୁତର ଆହତ ରାଜାକୁ ରାୟଗଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ତୁଳସାକୁ ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ହେଲ୍ପର ରାଜାର ଜଙ୍ଘରେ ଭୀଷଣ ଆଘାତ ହୋଇଥିବାରୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଦୁର୍ଘଟଣାସ୍ଥଳରେ ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୌଦାମିନୀ ବେହେରା, ଏସ୍ଆଇ ହେମଲତା ଶବର, ଚକ୍ରଧର ବେହେରା, ସାଗର ପ୍ରସାଦ ନାୟକ, ଉକ୍ତଳ ବିଜୟ ମହାନ୍ତି ଓ ଏଏସ୍ଆଇ ଫକରୁଦ୍ଦିନ ମହମ୍ମଦ ଦଲ୍ଲୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଆଇଆଇସି ଶ୍ରୀମତୀ ବେହେରା ଓ ଏସ୍ଆଇ ହେମଲତା ଶବର, ପ୍ଲାଟୁନ୍ କମାଣ୍ଡାଣ୍ଟ ଟୁଲୁ ପାଢ଼ୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଆହତ ଦୁଇ ଜଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରି ବୁଝିଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।